ତୋର ଏ ଭଉଣୀ ମାଧବୀ ତାର ପ୍ରକୃତ ଶକ୍ତି ଗୌରୀକି ଦେଖେଇବା ପାଇଁ ତାର ସମୟ ଆସିଯାଇଛି। ହେ କାଳ ଭୈରବ, ଗୋଟେ ଭଦ୍ର ଘରର ସଂସ୍କାର ସମ୍ପନ୍ନ ପ୍ରତିଷ୍ଠିତ ପରିବାରର ବୋହୂ ହେବା ପରେ ମୁଁ ମୋର ସବୁ ପୂର୍ବ ଭୟାନକ କର୍ମ ଛାଡ଼ି ଦେଇଥିଲି, କିନ୍ତୁ ମୁଁ ଦେଖିଲି ମୋର ପରିବର୍ତ୍ତନ ଏ ଘର ପାଇଁ ଅଲୋଡ଼ା। ମୁଁ ମୋର ପୂର୍ବ ରୂପ ଧାରଣ କରିବା ପାଇଁ ଏ ଘରର ଗୌରୀ ମତେ ବାଧ୍ୟ କରିଦେଇଛି।
ଏ ଦିଦି ଲୋ, ଏ ଦିଦି, ମୋ କଥା ଟିକେ ଶୁଣେ। ରାଗିକି ଏମିତି ଜୋସରେ କିଛି କାମ କରିଦେନି, ଯୋଉଥିପାଇଁ ଆମକୁ ପସ୍ତେଇବାକୁ ପଡ଼ିବ। କିଏ ଜାଣିଲା, ଏ ଦିବ୍ୟା ଯଦି ସତରେ ବିମଳାର।
ଭିକୁ, ତୁ ବି ଓଲଟା ଭାବୁଛୁ ଆଉ ସେ ଗୌରୀ ବି ଓଲଟା ଭାବୁଛି। ତୁ ଚିନ୍ତା କରନି, କିଏ କଣ ଭାବୁଛି ନ ଭାବୁଛି, କିଏ କାର ପୁନର୍ଜନ୍ମ ଅବତାର, ସେଥିରେ ମତେ କିଛି ଫରକ ପଡ଼ିବାର ନାହିଁ। ଏବେ ମାଧବୀ ତାର ଅସଲ ରୂପ ଦେଖେଇବ, ସମସ୍ତେ ଜାଣିବେ ଏ ମାଧବୀର ଔକାତ କଣ। ଆରେ କଣ କଣ ନ କରିଛି ମୁଁ, ସବୁ ପ୍ରକାର ଚେଷ୍ଟା କରିଛି। ମହାକାଳ ବାବାଙ୍କର ଆଶ୍ରା ନେଲା ପରେ ବି କିଛି ଫଳ ମିଳିନି ମତେ, ନିରାଶ ହେଇଛି ମୁଁ। ଏବେ ମାଧବୀ ଡରି ଡରି ଲୁଚି ଲୁଚି କୌଣସି କାମ କରିବାର ନାହିଁ। ଏବେ ମୁଁ ନିଜେ ଯାଇକି ଗୌରୀକି କହିବି, ହଁ ହଁ, ମୁଁ ତତେ ମାରିବା ପାଇଁ ଚେଷ୍ଟା କରିଥିଲି।
ଏ ଦିଦି ଲୋ, ଏ ତୁ ଜୋସରେ ହୋସ ହରେଇ ବସନା। ଏ ତୁ ଚିନ୍ତା କରେ, ଗୌରୀ ଯଦି ପୋଲିସକୁ କହିଦେବ ତାହେଲେ କ'ଣ ହବ ଭାବି ପାରୁଛୁ ତ? ଏ ମୁଁ ମୋର ଅଧା ଜୀବନ ଜେଲରେ କାଟି ଦେଇଛି, ଆଉ ଜେଲରେ କାଟିବା ପାଇଁ ଚାହୁଁନି ଦିଦି, ପ୍ଲିଜ୍ ବୁଝିଯା ନା।
ଭିକୁ, କିଛି କରିପାରିବନି ସେ ଗୌରୀ। ମୋ ବିରୁଦ୍ଧରେ ତା ପାଖରେ କି ପ୍ରମାଣ ଅଛି? ଆଉ ମୁଁ ଜାଣିଛି, ସେ କେଦାର ଗୌରୀ ବି ଭଲ ଭାବରେ ଜାଣିଛନ୍ତି, ସେ ବିଷ ଶିବାଲିକାକୁ ମାରିବା ପାଇଁ ଦିଆଯାଇନଥିଲା, ସେଇଟା ତ ଗୌରୀ ପାଇଥିଲା। ଆଉ ମତେ ଛାଡ଼ି ଗୌରୀକୁ ମାରିବା ପାଇଁ କେହି ବି ଚେଷ୍ଟା କରିପାରିବେନି। ହେ ଶୈତାନ, ହେ କାଳ ଭୈରବ, ଏ ମାଧବୀ ଏବେ ଆଉ ଲୁଚିକି ଖେଳ ଖେଳି ପାରିବନି। ଖେଳିବ ତ ସାମ୍ନାରେ ଖେଳିବ। ମୁଁ ବି ଦେଖିବି ସେ ଗୌରୀ ମୋର କଣ କରିବ।